Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PEO ଏବଂ OSSC CGL ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଇ ପ୍ରାକ୍ଟିସ୍ ସେଟ୍ରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଆପଣଙ୍କ ଏକ୍ଜାମ୍ରେ ଅବିକଳ ସେଇଭଳି ହିଁ ପ୍ରଶ୍ନ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏହାର PDF ସବୁ ଯଦି ଦରକାର, ତାହେଲେ ଆମ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଏବଂ PDF ସେଇ ଗ୍ରୁପ୍ରେ ହିଁ ମିଳିଯିବ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, କେଉଁଟି ରାତ୍ରିର ପ୍ରତିଶବ୍ଦ? ତ ଏଇ ଯେଉଁ ଚାରିଟାକ ଅପସନ୍ ଭିତରୁ କେଉଁଟା ରାତ୍ରିର ଗୋଟେ ପ୍ରତିଶବ୍ଦ ବୋଲି ସେ ପଚାରିଲା। ତ କେଉଁଟା ରାତ୍ରିର ପ୍ରତିଶବ୍ଦ ନା, କ୍ଷଣତା ହେଉଛି ଗୋଟେ ରାତ୍ରିର ପ୍ରତିଶବ୍ଦ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ ପଚାରିଲା। ତ ଏଇ ଯେଉଁ ଚାରିଟାକ ଅପସନ୍ ଅଛି, ତାଙ୍କ ଭିତରୁ ଜଳର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ସେ ପଚାରିଲା। ତ ସଲିଳଟା ହେଉଛି କ'ଣ? ଜଳର ଗୋଟେ ପ୍ରତିଶବ୍ଦ। ଯେଉଁ କୁହନ୍ତି ସଲିଳ ସମାଧି ନେଲା, ମାନେ କ'ଣ? ଜଳରେ ସେ ସମାଧି ନେଲା। ତ ସଲିଳ ବି ଜଳର ଗୋଟେ ପ୍ରତିଶବ୍ଦ, ଅମ୍ବୁ ମଧ୍ୟ ଜଳର ଗୋଟେ ପ୍ରତିଶବ୍ଦ ଆଣ୍ଡ ଉଦକ ହେଉଛି ବି ଗୋଟେ ଜଳର ପ୍ରତିଶବ୍ଦ। କିନ୍ତୁ ନକ୍ତଟା ହେଉଛି କ'ଣ ନା, ନକ୍ତଟା ହେଉଛି ରାତିର ପ୍ରତିଶବ୍ଦ। ତେଣୁକରି ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ତ ଏଇ ଯେଉଁ ଆଙ୍କ ଚାରିଟାକ ଭିତରୁ କେଉଁଟା ଗୋଟେ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ତ ଜଗତ ହେଉଛି କ'ଣ ନା ଗୋଟେ ବ୍ରହ୍ମାଣ୍ଡ, ବିଶ୍ୱ ବି ବିଶ୍ୱ ବ୍ରହ୍ମାଣ୍ଡ ବୋଲି କୁହନ୍ତି। ନେକ୍ସଟ ଦେଲା ଭୁବନ ମଧ୍ୟ ବ୍ରହ୍ମାଣ୍ଡକୁ ବୁଝାଉଛି। କିନ୍ତୁ ପ୍ରଦୋଷ ହେଉଛି କ'ଣ ନା, ପ୍ରଦୋଷ ହେଉଛି ସନ୍ଧ୍ୟାକୁ ବୁଝାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ତ ଆଙ୍କ ଭିତରୁ କେଉଁଟା ଗୋଟେ ହାତୀର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଲା। ତ କେଉଁଟା ହାତୀର ପ୍ରତିଶବ୍ଦ ନୁହେଁ? ତ କରି ହେଉଛି ହାତୀର ପ୍ରତିଶବ୍ଦ, ଦିଉରନ ହେଉଛି ବି ହାତୀର ପ୍ରତିଶବ୍ଦ ଏବଂ କୁଙ୍କର ମଧ୍ୟ ହାତୀର ପ୍ରତିଶବ୍ଦ। କିନ୍ତୁ କୁଣ୍ଡଳୀ ହାତୀର ପ୍ରତିଶବ୍ଦ ନୁହେଁ। କୁଣ୍ଡଳୀ ହେଉଛି କ'ଣ ନା ସର୍ପର ଗୋଟେ ପ୍ରତିଶବ୍ଦ। ତ ଆପଣମାନେ ଜାଣିଥିବେ ସର୍ପ କେମିତି ଗୁଡ଼େଇ ହେଇ ରହିଥାଏ ସାପଟା। ତ ତେଣୁକରି ସର୍ପର ପ୍ରତିଶବ୍ଦ ହେଉଛି କ'ଣ ନା କୁଣ୍ଡଳୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ଭୂଗୋଳର ବିପରୀତ ଶବ୍ଦ କ'ଣ? ତ ବିପରୀତ ଶବ୍ଦ ସେ ପଚାରିଲା। ତ ଭୂଗୋଳ ହେଉଛି କ'ଣ ନା, ଭୂଗୋଳ ହେଉଛି ଆମ ପୃଥିବୀ, ପୃଥିବୀ ସମ୍ବନ୍ଧୀୟ। ତାର ବିପରୀତ ଶବ୍ଦ ହେଉଛି କ'ଣ ନା ଖଗୋଳ। ଖଗୋଳ ହେଉଛି ଆକାଶ ସମ୍ବନ୍ଧୀୟ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ 18 ନମ୍ବରଟା। 18 ନମ୍ବରଟା ଦେଲା କ'ଣ ନା, ସମାସର ବିପରୀତ ଶବ୍ଦ କ'ଣ ହେବ? ତ ସମାସର ବିପରୀତ ଶବ୍ଦ ହେଉଛି କ'ଣ ନା, ସମାସର ବିପରୀତ ଶବ୍ଦ ହେଉଛି ବ୍ୟାସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଭାବୁଥିବେ ସମାସର ଅସମାସ ହେବ। ତ ଅସମାସ ନୁହେଁ, ସମାସର ବିପରୀତ ହେଉଛି ବ୍ୟାସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, କୃତଘ୍ନ କାହାର ବିପରୀତ? ତ କୃତଘ୍ନର ବିପରୀତ ହେଉଛି କ'ଣ ନା କୃତଜ୍ଞ। ତ ଏଇଟାର କେଉଁଟା ରାଇଟ୍ ଆନ୍ସର ହେଇଯିବ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ତ ସମଷ୍ଟିର ବିପରୀତ ଶବ୍ଦ ହେଉଛି କ'ଣ ନା ବ୍ୟଷ୍ଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ଯୋଗୀ କାହାର ବିପରୀତ ଶବ୍ଦ? ତ ଯୋଗୀ ହେଉଛି କାହାର ବିପରୀତ ଶବ୍ଦ ନା ଭୋଗୀର ବିପରୀତ ଶବ୍ଦ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହିଲା କ'ଣ ନା, ଐହିକର ବିପରୀତ ଶବ୍ଦ ବୋଧକ ଶବ୍ଦଟି କ'ଣ ହେବ? ତ ତାର ବିପରୀତ ଶବ୍ଦ ହେବ କ'ଣ ନା ଐହିକର ନା ପରାତ୍ରିକ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, କୃପଣର ବିପରୀତ ବୋଧକ ଶବ୍ଦ କ'ଣ ହେବ? ତ କୃପଣ ଅର୍ଥ କ'ଣ ନା କଞ୍ଜୁସ ଯାହାକୁ କୁହନ୍ତି। ତ ତାର ବିପରୀତ ଶବ୍ଦ କ'ଣ ହେବ ନା ବଦାନ୍ୟ ହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ସରବର ବିପରୀତ ଶବ୍ଦ କ'ଣ ହେବ? ତ ସରବ ଅର୍ଥ କ'ଣ ନା କୋଳାହଳ। ତ ତାର ବିପରୀତ ଶବ୍ଦ କ'ଣ ହେବ ନା ନୀରବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ତ ପ୍ରତ୍ୟୁଷ ଅର୍ଥ କ'ଣ ନା ପ୍ରତ୍ୟୁଷ ଅର୍ଥ ସକାଳ ଏବଂ ପ୍ରଦୋଷ ତାର ବିପରୀତ କ'ଣ ହେବ ନା ପ୍ରଦୋଷ। ପ୍ରଦୋଷ ଅର୍ଥ କ'ଣ ନା ସନ୍ଧ୍ୟା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଶୁଦ୍ଧ ଶବ୍ଦ ବାଛିବା ପାଇଁ ସେ ଦେଲା, କେଉଁଟି ଠିକ୍ ଶବ୍ଦ ବୋଲି ସେ ପଚାରିଲା। ତ ଆଙ୍କ ଭିତରୁ କେଉଁ ଗରିଷ୍ଠତାଟା ଠିକ୍ ହେବ ନା ଗରିଷ୍ଠତା ହେବ ନା ଗରିଷ୍ଠ ହେବ ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି ଗରିଷ୍ଠ। ଭଲ ଭାବରେ ତାର ସ୍ପେଲିଂଟାକୁ ଭଲ ଭାବରେ ନଜର ରଖନ୍ତୁ। ତ ତାର ସ୍ପେଲିଂଟା କ'ଣ ହେବ ନା ଗରିଷ୍ଠ, ସ ତଳେ ଠ ଫାଳା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କେଉଁଟି ଶୁଦ୍ଧ ଶବ୍ଦ ଦେଖ। ତ ଏଇ ଯେଉଁ ଅଂଶୁମାନ ଦେଲା, ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଶୁଦ୍ଧ ହେବ, ଆପଣ ନିଜେ ନିଜେ ଆଗେ ମନ ଭାବରେ ମନରେ ଜାଣି ରଖନ୍ତୁ କି ଭିଡ଼ିଓକୁ ପଜ୍ କରି ଦେଖିନିଅନ୍ତୁ କେଉଁଟାର ସଠିକ୍ ଉତ୍ତର ହେବ। ତ ତାପରେ ଏହାର ଭିଡ଼ିଓଟାକୁ ଅନ୍ କରିକି ଆଉ ଥରେ ଦେଖନ୍ତୁ ଯେ ଏହାର ସଠିକ୍ ଉତ୍ତରଟା କେଉଁଟା ହେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି କେଉଁଟା ନା ଅପସନ୍ ବି ଅଂଶୁମାନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା କେଉଁଠି ଶୁଦ୍ଧ ଶବ୍ଦ ବାଛ। ତ କାଶ୍ମୀର ଆଙ୍କ ଭିତରୁ କେଉଁଟା ସଠିକ୍ ବୋଲି ସେ ପଚାରିଲା। ତ କାଶ୍ମୀର କେଉଁଟା ସଠିକ୍ ଅଛି ନା ଆମର ଅପସନ୍ ଏଟା ସଠିକ୍ ଅଛି। କରେ ଆକାର କା, ଯେଉଁଟା ରହିଲା ଆମର କ'ଣ ନା ତାଲବେଶରେ ମ ଫାଳା ଦୀର୍ଘଇକାର ର, କାଶ୍ମୀର। ତ ଭଲ ଭାବରେ ମନେ ରଖନ୍ତୁ, ତାଲବେଶରେ ମ ଫାଳା ଦୀର୍ଘଇକାର। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କେଉଁଟି ଶୁଦ୍ଧ। ତ ଆଙ୍କ ଭିତରୁ କେଉଁ ଦାସକାଠିଟା ଠିକ୍ ଅଛି ବୋଲି ସେ ପଚାରିଲା। ତ କେଉଁ ଦାସକାଠିଟା ଠିକ୍ ଅଛି ନା ଆମର ସିଟା ଠିକ୍ ଅଛି। ଅପସନ୍ ସିଟା ଏହାର ସଠିକ୍ ଉତ୍ତର ଅଛି, ଦାସକାଠି। ଭଲ ଭାବରେ ଆପଣ କେବଳ ସ୍ପେଲିଂଟାକୁ ଟିକେ ଭଲ ଭାବରେ ନଜର ରଖନ୍ତୁ, ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ଏଇ ଭିଡ଼ିଓକୁ ଆପଣ 400+ ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଓଡ଼ିଆର ଏମିତି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନିଶ୍ଚିତ ଭାବରେ ଆଣିବି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କେଉଁଟି ଠିକ୍ ବାଛ। ତ ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ତ ଏଠାରେ ଯେଉଁ ଲଜ୍ଜା ଅଛି, ମୁଣ୍ଡ ତ ସବୁଥିରେ ଠିକ୍ ଅଛି, ମୁଣ୍ଡ ନଇଁଗଲା ଠିକ୍ ଅଛି, ତ ମୋ ମୁଣ୍ଡ ନଇଁଗଲା ଏଇଟା ସବୁତକ ଠିକ୍ ଅଛି। ତ ଏଇଟା ଦେଖିବା କିଛି ଆବଶ୍ୟକ ନାହିଁ। ଆପଣ କେବଳ ଲଜ୍ଜା, କେଉଁ ଲଜ୍ଜାଟା ଠିକ୍ ବୋଲି ସେ ପଚାରିଲା। ତ ଆପଣଙ୍କର ଆର୍ଆଇରେ ବି ଏଥର ଗୋଟେ କୋଶ୍ଚିନ୍ ହେଇଥିଲା, ଲଜ୍ଜାଟା କେଉଁ ଲଜ୍ଜାଟା ଠିକ୍। ତ ଆଙ୍କ ଭିତରୁ କେଉଁ ଲଜ୍ଜାଟା ଠିକ୍ ଅଛି ନା ଲଜ୍ଜା ଲଜ୍ଜା ହେବ, ମାନେ ଜ ତଳେ ଜ ଫାଳା ଆକାର ହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା କେଉଁ ସାହସଟା ଠିକ୍ ଅଛି। ତ ସେଇଟା ସାହସ ହେବ ନାହିଁ, ସେଇଟା ହେବ କ'ଣ ନା ସା ହ ସ, ହରେ ଆକାର ରହିବ ନାହିଁ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସେଇଟା ହେବ କ'ଣ ନା ସା ହ ସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅଭିଳାଷ। ତ ଆଙ୍କ ଭିତରୁ କେଉଁ ଅଭିଳାଷଟା ଠିକ୍ ଅଛି ବୋଲି ସେ ପଚାରିଲା। ତ କେଉଁ ଅଭିଳାଷଟା ଠିକ୍ ଅଛି ନା ଅପସନ୍ ସିଟା ଆପଣଙ୍କର ସଠିକ୍ ଉତ୍ତର, ଅଭିଳାଷ, ଆକାର ସ ମୁଦ୍ନେଶ। ମନେ ରଖନ୍ତୁ, ମୁଦ୍ନେଶ ହେବ ଅଭିଳାଷ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଆଙ୍କ ଭିତରୁ କେଉଁ ନୀଚଟା ଠିକ୍ ଅଛି ବୋଲି ସେ ପଚାରିଲା। ତ କେଉଁ ନୀଚଟା ଠିକ୍ ଅଛି ନା ଅପସନ୍ ସିଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିଲେ କ'ଣ ନା ପ୍ରତିଶବ୍ଦ, ତାପରେ ଦେଖିଲେ ବିପରୀତ ଶବ୍ଦ ଏବଂ ତାପରେ ଦେଖିଲେ ଶୁଦ୍ଧ ଶବ୍ଦ ଦେଖିଲେ। ତ ଏବେ ଆମେ ରୂଢ଼ି ଏବଂ ଲୋକବାଣୀର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମେ ଦେଲା କ'ଣ ନା ଜପାମାଳି। ତ ଜପାମାଳି ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଲା। ତ ଜପାମାଳି ଅର୍ଥ କ'ଣ ନା ଅତି ପ୍ରିୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନିର୍ବୋଧ ଅର୍ଥ କ'ଣ ନା ଗୋବର ଗଣେଶ। ଆଉ ସୁନ୍ଦର ବା ଅତି ସୁନ୍ଦର ଅର୍ଥ କ'ଣ ନା ଗୋଟେ ଚାଉଳରେ ଗଢ଼ା। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ଚିତା କାଟିବା। ତ ଚିତା କାଟିବା ଏହା କି ପ୍ରକାର ରୂଢ଼ି ବୋଲି ସେ ପଚାରିଲା। ତ ଚିତା କାଟିବାଟା ହେଉଛି କ'ଣ ନା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ମାନେ ଏଥିରେ ଯେଉଁ କାଟିବାଟା ରହିଲା, ତ ଏଇଟା କ'ଣ ନା ଗୋଟେ କ୍ରିୟା। ତେଣୁକରି ଏଇଟା ହେଲା କ'ଣ ନା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଅରଣ୍ୟ ରୋଦନ ରୂଢ଼ିର ଅର୍ଥଟି କେଉଁଟି? ତ ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଲା କ'ଣ ନା ଅରଣ୍ୟ ରୋଦନ ଅର୍ଥ ବଣରେ କାନ୍ଦିବା, ନା ଅଯଥା କାନ୍ଦ, ନା ନିଷ୍ଫଳ ପ୍ରାର୍ଥନା, ନା ମିଛରେ କାନ୍ଦିବା। ତ ଅରଣ୍ୟ ରୋଦନ ଅର୍ଥ କ'ଣ? ତ ଅରଣ୍ୟ ରୋଦନ ଅର୍ଥ କ'ଣ? ଆପଣ ଯଦି ଯାଇ ଗୋଟେ ଜଙ୍ଗଲରେ କାନ୍ଦିବେ, ତାହେଲେ ଆପଣଙ୍କର କାନ୍ଦ କିଏ ଶୁଣିବେ କି? କେହି ତ ଶୁଣିବେନି। ତାମାନେ କ'ଣ? ସେଇଟା ହେଉଛି ଗୋଟେ ଆପଣଙ୍କର ଗୋଟେ ନିଷ୍ଫଳ ପ୍ରାର୍ଥନା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 95 ନମ୍ବର କୋଶ୍ଚିନ୍ଟା ଦେଖିବା। 95 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା ବାଘ ଘରେ ମିରିଗ ନାଟ। ତ ବାଘ ଘରେ ମିରିଗ ନାଟ ଏଇ ରୂଢ଼ିର ଅର୍ଥ କ'ଣ? ତ ଆପଣଙ୍କ ଘରେ ଯେତେବେଳେ ଆପଣଙ୍କର ବାପା ହେଲେ ମୁରବୀ। ଯେତେବେଳେ ବାପା ଆପଣଙ୍କ ଘରେ ନ ରହୁଛନ୍ତି, ଯେତେବେଳେ ରହୁଛନ୍ତି ଘରେ, ସେତେବେଳେ ଆପଣ କ'ଣ ଚୁପଚାପ ହେଇକି ବସି ପାଠ ପଢ଼ୁଛନ୍ତି। କିନ୍ତୁ ଯେତେବେଳେ ନ ରହୁଛନ୍ତି, ସେତେବେଳେ କ'ଣ ଆପଣ ମନ ଇଚ୍ଛା ବୁଲୁଛନ୍ତି କି ଟିଭି ଦେଖୁଛନ୍ତି କି ମୋବାଇଲ ଘାଣ୍ଟୁଛନ୍ତି। ତ ସେଇଭଳି ମାନେ କ'ଣ ବାଘ ଘରେ ମିରିଗ ନାଟ, ମାନେ ବାଘ ନଥିଲେ, ମାନେ ବାଘ ହେଉଛି ମୁରବୀ, ତ ମୁରବୀର ଶୂନ୍ୟ ନିର୍ଭୀକତା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ଆପଣ ଯେଉଁ ଜିନିଷଟି ଇଚ୍ଛା କରିଥିବେ, ଆପଣଙ୍କୁ ସେଇ ଜିନିଷର ସୁବିଧାଟା ମିଳିଯିବ, ଆପଣ ସେଇ ଜିନିଷଟା ମିଳିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ତ ସେଇଟା କ'ଣ ହେବ ସେଇ ରୂଢ଼ିର ଅର୍ଥ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅନର୍ଥର ମୂଳ। ତ ଅନର୍ଥର ମୂଳ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ତ ଅନର୍ଥର ମୂଳ ହେଉଛି କ'ଣ ନା ନାଟର ଗୋବର୍ଦ୍ଧନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ତ ଅପସନ୍ ଏ ଦେଲା କ'ଣ ନା ଅନ୍ଧର ଲଉଡ଼ି। ତ ଅନ୍ଧର ଲଉଡ଼ି ଅର୍ଥ କ'ଣ ନା ଅସହାୟର ସାହା। ବିରେ ଦେଲା କ'ଣ ନା ଅଳିଆରୁ ପଡ଼ି ଗଜା। ତ ଅଳିଆରୁ ପଡ଼ି ଗଜା ମାନେ କ'ଣ ନା ଜନ୍ମରୁ ଚାଲାକ। ନେକ୍ସଟ ଦେଲା କ'ଣ ନା ଅସିଆ କାଳର ମସିଆ। ତ ଅତି ପୁରୁଣା ଅର୍ଥ କ'ଣ ନା ଅସିଆ କାଳର ମସିଆ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା କ'ଣ ନା ନ ଦେଖିଲା ଆଉ ଛଅ ପେଡ଼ାର ଅର୍ଥ କ'ଣ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ମୁହଁ ଦେବା। ତ ମୁହଁ ଦେବା ଅର୍ଥ ରୂଢ଼ିର ଅର୍ଥଟା କ'ଣ ବୋଲି ସେ ପଚାରିଲା। ତ ମୁହଁ ଦେବା ଅର୍ଥ କ'ଣ ନା ପ୍ରଶ୍ରୟ ଦେବା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଓଡ଼ିଆର ଆଉ ଗୋଟେ ବହୁତ ବଢ଼ିଆ ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ତିଳକୁ ତାଳ କରିବା। ତିଳକୁ ତାଳ କରିବା ଅର୍ଥ କ'ଣ ନା ଗୋଟେ ଛୋଟ କଥାଟାକୁ ବଡ଼ କରି ପ୍ରଚାର କରିବା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଘୋର ଶତ୍ରୁତା। ତ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଘୋର ଶତ୍ରୁତା, ତ ଅପସନ୍ ଏ ଦେଲା କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ କ'ଣ ନା ନିଜ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ଦେଲା କ'ଣ ନା ଛାଇ ନ ମାଡ଼ିବା। ତ ଛାଇ ନ ମାଡ଼ିବା ଅର୍ଥ କ'ଣ ନା କାହା ପାଖକୁ ନ ଯିବା। ନେକ୍ସଟ ଦେଲା କ'ଣ ନା ଅହିନକୁଳ ସମ୍ପର୍କ। ତ ଅହିନକୁଳ ସମ୍ପର୍କ ଅର୍ଥ କ'ଣ ନା ଘୋର ଶତ୍ରୁତା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଭାଲୁ ଧରାଇବା। ତ ଭାଲୁ ଧରାଇବା ଅର୍ଥ କ'ଣ ନା କୌଣସି କାମରେ ଅଡ଼ୁଆ ପକାଇବା, ମାନେ କୌଣସି ଲୋକକୁ ଗୋଟେ କାମରେ ଅଡ଼ୁଆରେ ପକାଇବା ଅର୍ଥ ଭାଲୁ ଧରାଇବା। ଏବଂ ଘୋର ଶତ୍ରୁତା ଅର୍ଥ କ'ଣ ନା ଅହିନକୁଳ ସମ୍ପର୍କ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଲା କ'ଣ ନା ଅନ୍ୟାୟ ବିଚାର। ତ ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଅନ୍ୟାୟ ବିଚାର ଅର୍ଥ କ'ଣ ନା ଅନ୍ଧ ବୁଝାମଣା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା। ତ ପ୍ରତିହିଂସା ମନୋଭାବ ପୋଷଣ କରୁଥିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ ପ୍ରତିହିଂସା ମନୋଭାବ ପୋଷଣ କରୁଥିବା ରୂଢ଼ିଟି କ'ଣ ନା ଅହନ୍ତା ରଖିବା ବା ଅକଷ ରଖିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ତ ଏଇ ଆର ଆନ୍ସରଟି ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ। ତ ଦୁଃଖ ଉପରେ ଦୁଃଖ ଅର୍ଥ କ'ଣ ନା ବୋଝ ଉପରେ ନଳିତା ବିଡ଼ା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଅର୍ଥ କ'ଣ ନା ତିଳକୁ ତାଳ କରିବା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଏ ପ୍ରାକ୍ଟିସ୍ ସେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।